Welcome back to my YouTube channel. ଆମ ଆଈକୁ ଆଜି ନଣ୍ଡା କରିଦେଇଛନ୍ତି। ଆସିଥିଲେ ଏଇଠି ବାରିକ ଭାଇ ଜଣେ, ତ ଆମେ କହିଲୁ ତାକୁ ନଣ୍ଡା କରିଦେଇ ଯାଅ। ଆମ ଆଈକି ତାକୁ ନଣ୍ଡା କରିଦେଇଛନ୍ତି। ତା ଚୁଟିର ବହୁତ ସାରା ଉଙ୍କୁଣି ହେଇଯାଇଥିଲା, ଯେଉଁଥିପାଇଁ କି ନୁଙ୍ଗୁରାରେ ମୁଣ୍ଡ ଧୋଉନି ସେ, ତା ଚୁଟିରେ ଉଙ୍କୁଣି ହେଇଥିଲା। ଆଉ ସେ ମୋତେ ଦେଖିକି କହିଲେ, ହଉ ଆ ଝିଅ, ମାଆକୁ ନେଇକି ଆସି କରିଦେବା ନଣ୍ଡା। ତା ନଣ୍ଡା କରିଦେଇଛି। ତା ଚୁଟି ଏବେ ସଫା ହେଇଯାଇଛି, ତାକୁ କେତେ ଭଲ ଲାଗୁଥିବ। ଆମେ ଏବେ ବ୍ରେକଫାଷ୍ଟ କରୁଛୁ ପୁରୀ ଆଉ ତରକାରୀ। ବୋଉ ନେଇକି ଆସିଛି, କିଣିକି ନେଇକି ଆସିଛି, ଘରେ ବନା ହେଇନି, କିଣିକି ନେଇକି ଆସିଛି ପୁରୀ ତରକାରୀ। ତ ଆମେ ଖାଇଦେଉଛୁ। ଖାଇଦେଇକି ଆମେ କୁଆଡ଼େ ଯିବୁ ବାହାରିବୁ ଆଜି ଜଣ ଗୋଟେ ଜାଗାକୁ ଯିବାକୁ, ଗୋଟେ ସାଙ୍ଗ ଘରକୁ। ତ ଗଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ପୁରୀ ତରକାରୀ ଆମେ ଖାଇସାରୁ ଆଗେ, ତାପରେ ରେଡ଼ି ହେବା, ତାହେଲେ ଯିବା। ଚାଲ, ପୁରୀ ତରକାରୀ ଖାଇସାରନ୍ତୁ ଆମେ ଆଗେ। ଇଏ ହେଉଛି ଘୁଗୁନି। ବାବୁ, ବାବୁ, बाबू, ये घुगुनी खाओ।
जान दे, मम्मी लेने जा रही है नानी।
कल अब भद्र अपन जाएंगे मार्केट में, खा लो बाबू।
वही बोल रहा है आया।
जाना है तो दूर आओ, इतने दूर जाना तू जा। इतने दूर, कितना दूर पता है आपको? बहुत दूर है। फिर जाएगा वापस भी। अभी जाके आई, फिर कितनी बार जाएगी उधर मम्मी? ମା, ପୁରୀ ଖାଉନୁ ଗୋଟେ ପୁରୀ ଖାଉନୁ? ପୁରୀ ତରକାରୀ ବୋଉ ଆଣିଛି ମାର୍କେଟରୁ। ନା, ଗୋଟେ ପୁରୀରେ କ'ଣ ଝାଡ଼ା ହବ? ତ ଦେ ଗୋଟେ ପୁରୀ ତରକାରୀ, ଟିକେ ଚାମଚ ତରକାରୀ ଦେ। ହଁ, ଗୋଟେ ପୁରୀ ଆଉ ତରକାରୀ ଗୋଟେ ପ୍ଲେଟ୍ ଟାଟା ଦେ, ସେ ଝାଡ଼ା ହବନି।
मेरे बाप लोगों।
ଦେ ତାକୁ।
नहीं नहीं।
ସେଇଟା କ'ଣ ତାକୁ ଦେଇଛୁ? ଦେ ନା, ସେଟା ଖାଇକି ସେ ହଗିଆ ଛଡ଼ା କିଛି କରିବନି ସେ। ତ ଦଉଛୁ ଯୋଉ ଜିନିଷ ଦବା କଥା ନ ଦେଇକି ସେ ବେକାର ଜିନିଷ ଦବୁ, ସେ ଖାଇକି ଝାଡ଼ା ହବନି ତ କ'ଣ ହବ ପୁଣି? ये बाबू, ये घुगनी से उस दिन मैंने बनाया था। अच्छा घुगनी खाए कि नहीं घर पे? हाँ, जिस दिन आया हम लोग निकले उस दिन बनाई थी मैंने घुगनी। घुगनी।
पानी पानी पूरा।
पूरी। ମୋ ପୁଅ ଦେଖୁଛି ଫୋନ୍। हाँ।
चाहिए।
बहुत बाबा दे दे चम्मच बाबू, चम्मच में दो चम्मच भाजी, एक पूरी दे दो।
बस।
ହଗିବ, ବାସ୍ ବାସ୍, ଅଳ୍ପ ଅଳ୍ପ ଦିଅ, ଅଳ୍ପ ଦିଅ, ଖାଇ ହବନି, ଖାଇପାରିବନି।
अरे, इतना सा तो दिया है।
ଏତିକି ଟିକେ କ'ଣ ହବ?
एक गोटी नहीं।
ଦିଅ ନା, ଥାଉ, ସେ ଦବ, ଫାଳେ ପୁରୀ ଦିଅ।
आंड बंड सन।
ଆଉ ସେ ବା ମାଗୁଛି, ଆଶା କ'ଣ? ସେ ବା ମାଗୁଛି ବୁଢ଼ୀ।
आंड बंड सन खिला।
ଖାଇଦେ ବୋଉ। ଅରେ ବୋଉଲୋ, ଝାଡ଼ା ହବ, ଆଶା ଅଛି, ଖାଇଦେ। ମା ଲୋ, ଛେନାପୋଡ଼ ଖାଇବୁ ନା? ଛେନାପୋଡ଼, ଛେନାପୋଡ଼ ଖାଇବୁ ନା? ଛେନାପୋଡ଼, ଛେନାପୋଡ଼, ଛେନାପୋଡ଼ ଖାଇବୁ ନା? ଆଳୁ ଖାଇବ।
ବରା ଯୋଉ ସେ ମୁଁ ଖାଇ ତ ଶିଖିଛି, ସେ
ହଁ। ଆଳୁ ବରା। ଛେନାପୋଡ଼ ଖାଇବନି ମା? ଛେନାପୋଡ଼ ଖାଇବୁ ନା? ଆଣିମି ହାଟରୁ। ଛେନାପୋଡ଼ ଖାଇବୁ ନା? ମୁଁ ହାଟରୁ ଆଣିମି।
ଶିଖିଲା ମୋଠୁ ଗଲା।
ଆଁ, ଛେନାପୋଡ଼ ଖାଇବୁ ନା? ମୁଁ ହାଟରୁ ଆଣିମି, ଖାଇବୁ ତ? ହଁ, ରହିଥା, ମୁଁ ଆଣିମି, ଖାଇଦେ। ଗାଁକୁ ଆସିଥିଲା ଗୁପଚୁପ ବାଲା, ଗାଁକୁ ଆସିଥିଲା ଗୁପଚୁପ ବାଲା, ଖାଉଛି। ଆମ ଗାଁ ଯୋଉ ଖଟା ପାଣି ନା, ପୁରା ତେନ୍ତୁଳି ଇମଲିର ସ୍ୱାଦ ଆସୁଛି ନା, ମୁମ୍ବାଇର ସେ ଟେଷ୍ଟ ନା। ମୁଁ ଏମିତି ପିଇଦେମି ଗୋଟେ ଗ୍ଲାସ୍ ପାଣି ପୁରା। ଖାଇବାରେ ଗାଧୁଆ ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି, ହେଲେ ବି ମୁଁ ଗୁପଚୁପ ଖାଉଛି। ମାଛ ଅଣା ହେଇଛି, ମାଛ ତରକାରୀ ହବ। ବୋଉ ଭାତ ବସେଇଛି। ମୁଁ ଖାଇସାରିଲା ପରେ ମୁଁ ଯାଉ ଗଲି ପାରିବି ନାହିଁ, ଭାତ ଗାଳିବୁ। ମୁଁ ଏବେ ଖାଇବି ମାଛ ଭଜା, ମାଛ ତରକାରୀ ହବ। ବୋଉ ଭାତ ବସେଇଛି। ପୁଣି ଇଏ ଯାଉଛନ୍ତି, ମୋ ହଜବେଣ୍ଡ ଯାଉଛନ୍ତି ମୋ ଭାଇ ସାଙ୍ଗରେ କୁଆଡ଼େ ବୁଲିବା ବୁଲି କରିବା ପାଇଁ। ଟିକେ ବୋର୍ ହଉଛନ୍ତି ବସି ବସି ଘରେ, ଯାଉଛନ୍ତି ବୁଲାବୁଲି କରିବା ପାଇଁ। ସେ ଆସିଲା ବେଳକୁ ରନ୍ଧା ସରିଯାଇଥିବ, ଖାଇ ପିଇକି କାଲି କାଳୀ ପୂଜା। ଇଏ ପିଲାଦିନର ମେମୋରିଜ୍, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ୟାର ମଜା। ମୁଁ ଲୁଚି ଲୁଚି ବହୁତ ଖାଏ। ମାଛ ରନ୍ଧା ଅମୃତିଆ। ମୋ ପୁଅ ଝିଅ ପଚାରୁଛନ୍ତି ଇଏ କ'ଣ? ତାଙ୍କୁ ଗୋଟେ ଚଟେଇ ଦିନ ହାତର। ମାମା କହିଲେ, ମାମା, ମୋତେ ପୁରା ପ୍ୟାକେଟ୍ ଦେଇଦିଅ। ମୁଁ ଗାଧେଇ ମୋ ବୋଉ ରୋଷେଇ କରୁଥିଲା, ରାଗିକି ପଳେଇଲା, ମୋ ଝଗଡ଼ା କଲି। ତାକୁ ଟିକେ କହିଦେଲି କ'ଣ, ରାଗିକି ଛାଡ଼ି ଛାଡ଼ି ସବୁ ପଳେଇଲା। ନା ମୁଁ ହଳଦୀ ଖୋଜିକି ପାଉଛି, ନା ମୁଁ ଲୁଣ ଖୋଜିକି ପାଉଛି, କୋଉଠି କ'ଣ ଅଛି ମୁଁ କିଛି ପାଉନି। ଆଉ ସବୁ ରାଗି ରାଗି ସେ ମନ୍ଦିରକୁ ସେଠୁ ପଳେଇଲା। ମୁଁ ମୋର ବଇଛି ଏଠି, ପିଆଜ ବସେଇକି ମୁଁ ଏଠି ବଇଛି। ତା କେତେବେଳେ ଆସିବ କି ଇଏ ପୁଅ ଝିଅକୁ ମୋ ବସା ଦେଇ ଯାଉଛି ମାର୍କେଟ ବୁଲିବା ପାଇଁ। ଛୁଆ ଗାଧି ନାହାନ୍ତି, ମୁଁ ଗାଧି ନାହିଁ। ରୋଷେଇ ସରିଲେ ଛୁଆଙ୍କୁ ଗାଧି ପକେଇ ଖୁଆଇ ଦେଇକି ଶୁଆଇ ଦେବି, ମୁଁ ଟିକେ ଫ୍ରି ହେଇଯିବି। ତମେ ଯାଅ।
ଖାଇ ଶୋଇ ପଡ଼ି ମୁଁ ମୋ ଛୁଆକୁ ଖାଇକି। ମୁଁ ଆସିଥିଲି ଆପଣମାନଙ୍କ ପାଇଁ କପଡ଼ା, ସରି, କପଡ଼ା କହୁଛି, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏତେ ଦୂର ଦେଖ, ଆମ ବଗିଚାକୁ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆମ ବଗିଚା ଘର ଭିତରୁ ମୁଁ ସକାଳେ 12ଟାରୁ ଭିଡ଼ିଓ ଅପଲୋଡ଼ କରିନି, ମୋର ଭିଡ଼ିଓ ଅପଲୋଡ଼ ହେଉନଥିଲା। ଏବେ ଏଇ ଆଇନି ସଞ୍ଜ ପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଇଠିକି ଆମ ବିଲ ବାଡ଼ି। ଏଇଟା ହେଉଛି ଛାତ ଉପରକୁ ଆସିଛି, ମୋ ମାଇଁଙ୍କ ଛାତ, ଆମ ଛାତ ନୁହେଁ, ଆମ ଛାତ, ଆମ ଘର ଦେଖାହେଉଛି ଏଇଠି। ଏଇଟା ହେଉଛି ମୋ ମାଇଁଙ୍କ ଛାତ। ତ ମୋ ମାଇଁଙ୍କ ଛାତ ଉପରେ ଆମର ଶୁଖିବା ପାଇଁ କପଡ଼ା ଜାଗା ନାହିଁ। ଜାଗା ବହୁତ ଅଛି କପଡ଼ା ଶୁଖିବା ପାଇଁ। ମେନ୍ କଥା ବାବା ଗିର ଜାଗାରୁ ସବୁ କପଡ଼ା, ଜାଗା ବହୁତ ଅଛି, କିନ୍ତୁ ମୋ ବୋଉ ଯେଉଁ ଗଛ ଜଙ୍ଗଲ ସବୁ ଲଗେଇଛି, ସବୁ ଢାଙ୍କି ଯାଉଛି, ଖରା ଜମା ପଡ଼ୁନି। ଆମ ଘର ଆଗ ସାଇଡ଼୍ ଜମା ପଡ଼ୁନି ଖରା। ଯେହେତୁ ଆମର କପଡ଼ା ଶୁଖୁନଥିଲା, ମାଇଁଙ୍କ ଛାତ ଉପରୁ ନେଇକି ଆସିଥିଲି କପଡ଼ା ଶୁଖିବା ପାଇଁ। ଶୁଖିଗଲାଣି, ସେ କପଡ଼ା ନେବା ପାଇଁ ଆସିଛି ମୁଁ। ए कपड़ा धो के क्या फायदा हुआ? तू इतना गंदा करेगा तो वाइट से उठ जा और सब उठा ले। ମୋ ପୁଅ କପଡ଼ା ସବୁ ଉଠଉଛି। ଦେଖ, କପଡ଼ା ସବୁ ମୁଁ ଶୁଖେଇଥିଲି ତାର ଉପରେ, ଆଉ ଉଡ଼ିକି ସବୁ କୋଉଠି ପଡ଼ିଛି। ମୁଁ କ୍ଲିପ୍ ଫ୍ଲିପ୍ ତ ଆଣିନି, ନହେଲେ କ୍ଲିପ୍ ଲଗେଇ ଦେଇଥିଲେ ସେଇଟାର ରହିଥାନ୍ତା ଅଟକିକି। ଇଏ କପଡ଼ା ସବୁ ଉଡ଼ିକି ପଡ଼ିଛି, ଦେଖ କୋଉଠି। ଦେଖ, ହେଇ ଦେଖ, ମୋ ଝିଅର କପଡ଼ା ସବୁ ଆଡ଼ି ଉଡ଼ିକି କୋଉଠି ପଡ଼ିଛି। हाँ, ये आपका है, उठा लो सब। आपका भी है, गुड़िया को भी है। ये देखो, यहाँ पे भी एक गुड़िया का है, उसको भी उठा लो, सब उठा लो। ये ଦେଖ, ଏଇଟା ହେଉଛି ମୋ ସାଙ୍ଗ ଘର, ବେଷ୍ଟ ଫ୍ରେଣ୍ଡର ବିଲ୍ଡିଂ ଉପର ଯେଉଁ ସେକେଣ୍ଡ ଫ୍ଲୋର ଦେଖାଯାଉଛି ଆପଣମାନଙ୍କୁ, ତାଙ୍କ ଘର। ଦେନ୍ ଏଇଟା ଲିଚୁ ଲାଇଟ୍ ସବୁ ସଜା ହେଇଛି। ଏ ହେଉଛି ଛାତ। ଗାଁର ଲୋକ ଘରମାନେ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ ଅଳ୍ପ ଟିକେ ଟିକେ। ତ ଆମ ଗାଁ ଅଳ୍ପ ବହୁତ ଦେଖାଯାଉଛି, ମାନେ ଆମ ସାହି, ଆମ ଏରିଆ ଯେଉଁଠି ମୁଁ ରହୁଛି, ଆମ ଏରିଆ ମୁଁ ଅଳ୍ପ ବହୁତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏଇଟା ବି ଗୋଟେ ମାମୁଁଙ୍କ ଘର, ଆଉ ସେଟା ବି ସବୁ ଏଇଟା ମାମୁଁ ଘର, ଯେହେତୁ ଏଇଟା ମୋ ମାମୁଁ ଘର, ତ ମାମୁଁ ଘର। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଘର, ଯେଉଁଟାକି ଗଛ ପତ୍ର ପୁରା ଢାଙ୍କି ହେଇଯାଇଛି, କିଛି ଦେଖାହେଉନି ନା ଘରର ଘ ବି ଦେଖାହେଉନି। ମୋ ବୋଉ ଏତେ ଗଛ ଲଗେଇଛି, ମୋତେ ବିରକ୍ତ ଲାଗିଲାଣି। चलो, वो क्यों लेगा? ऊपर इतना सारा कपड़ा है। ଆମ ଗଛ, ଆମ ଏଇଠି ମାନେ ଏଇ ଦୁଆର ମୁହଁଟା ହେଇ ଆପଣମାନେ ଦେଖିପାରୁଛନ୍ତି, ଏଇ ଦୁଆର ମୁହଁଟା ହେଉଛି ଏଇଟା, କିନ୍ତୁ ଜାଗା ନାହିଁ। ପୁଅ ଯାଇକି ମୋ ବୋଉଠାରୁ ଭାତ ମାଗିକି ଆଣିଲା, କହିଲା, "ନାନୀ, ମୋତେ ଭାତ ଦିଅ, ମୁଁ ଖାଇମି।" ହେଲା, ମୋ ବୋଉ ତାକୁ ଗୋଟେ ଥାଳିର ଦେଲା। କି ଥାଳି କନି ଏଇଟା? କ'ଣ କହନ୍ତି ଏ ଥାଳିକି ଆମର? ଉଫ, ମୁଁ ଭୁଲିଗଲି। ପିତ୍ତଳ ଥାଳି। ପିତ୍ତଳ ଥାଳିରେ ମୋ ବୋଉ ତାକୁ ଭାତ ଦେଲା, ଡାଲମା ଦେଲା, ତାକୁ ଭଜା ଦେଲା। ସେ ଆଣି ଗାଈ ପାଖରେ ଥୋଇଦେଲା, ଗାଈ ତାର ସବୁ ଖାଇଦେଲା। ମୋ ବୋଉ ଆସିକି କହୁଛି, "ବେ, ତୁ ଖାଇବା ପାଇଁ ନେଇଥିଲୁ, ତୁ ତୋ ଖାଇବା ପାଇଁ?" କହୁଛି, "ନା, ମୁଁ ଗାଈ ପାଇଁ ନେଇଥିଲି।" ସବୁ ଆଣିକି ଗାଈ ପାଖରେ ଥୋଇଦେଲା, ପିତ୍ତଳ ସହ ଗାଈ। ଏଇ तूने अपने लिए मांग के लाके दे दिया गाय को। ଆମ ଘର ଦୁଆର ମୋର ଏଇଠି ବସିଛି। କାହା ଗାଈ ଆମେ ଜାଣିନୁ, ଗାଈ କି ଷେଣ୍ଢ ବି ମୁଁ ଜାଣିପାରୁନି। ଆମ ଘର ଦୁଆର ମୋର ଶୋଇଥିଲା ତ ବିଲେଇ ଆଣି।
कीचड़ हो गया मेरे पे।
क्यों कीचड़ कर रहा है? अच्छे से बैठ के खेलना, कीचड़ कर क्यों रहे हो? ये ଏଇଠି ବସିଛି। क्या हुआ? ଆମ ବୁଢ଼ୀକି ନଣ୍ଡା କରିଦେଇଛୁ। ଦେଖ, ଆମ ବୁଢ଼ୀକି ଆଜି ଆମେ ନଣ୍ଡା କରିଦେଇଛୁ। ମାଆକୁ ତାର ଚୁଟିରେ ମେଞ୍ଚେ ଉଙ୍କୁଣି ହେଉଥିଲା, ତାକୁ ନଣ୍ଡା କରିଦେଇଛୁ। ଆଜି ଆମେ ତାକୁ ନଣ୍ଡା କରିଦେଇଛୁ। ଇଏ ମୋ ସ୍ୱାମୀ ସେଇଠି ଶୋଇଛନ୍ତି। ଆଉ ମୋ ପୁଅ ଝିଅ ଦେଖ, ପୁରା ମାନେ ବ୍ୟାଣ୍ଡ ବଜେଇଛନ୍ତି ଆମ ଦିଆଲର। ତେଣୁ ସ୍କେଚ୍ ପେନ୍ ତାକୁ କାଟି ଦେଇଛନ୍ତି, ସେ ପୁରା ବ୍ୟାଣ୍ଡ ବଜେଇ, ପୁରା ସ୍କେଚ୍ ପେନ୍ର ପୁରା ବ୍ୟାଣ୍ଡ ବଜେଇ ଦେଇଛନ୍ତି। ଆଉ ଇଏ ବସି କୁରକୁରେ ଖାଉଛି, କୁରକୁରା, କୁକୁରେ କୁକୁରେ କୁକୁରେ। ପାନ କିଏ ଦେଲା? ପାନ ଖାଇଛୁ ନା ଗୁଣ୍ଡି ଖାଇଛୁ? କିଏ ଦେଲା? ଜୁଇଁ ଦେଇଛି। ହଁ, ହାଟରୁ ଆଣିଥିଲେ। ତ ଏଇ ଠାକୁର ବାସନ ସବୁ କାହିଁ ମାଜୁଛୁ କହ କହ? ଠାକୁର ବାସନ ସବୁ କାହିଁ ମାଜୁଛୁ? ସେ ମନ୍ଦିର ବାସନ ସବୁ କାହିଁକି ମାଜୁଛୁ ଏଇଠି?
ମନ୍ଦିର ମାଜୁଛି, ମୋ ଛୁଆ ସବୁ ଭଲ ରହିବେ।
ତୋ ଛୁଆ ଭଲ ରହିବେ? ଠାକୁରଙ୍କ ବାସନ ମାଜିଲେ ତୋ ଛୁଆ ଭଲ ରହିବେ? ହଁ। ଆଉ ଯେଉଁମାନଙ୍କର ଠାକୁର ପାଳି ହେଉଛି, ଯେଉଁମାନଙ୍କର ଠାକୁର ପାଳି କରୁଛନ୍ତି, ଯେଉଁମାନଙ୍କର ଠାକୁର, ସେମାନେ କାହିଁକି, ତାଙ୍କର ଛୁଆ ପିଲା ନାହାନ୍ତି, ସେମାନେ କାହିଁକି କରୁନାହାନ୍ତି?
ସେମାନେ କରୁନାହାନ୍ତି।
ସେମାନେ କାହିଁକି କରୁନାହାନ୍ତି? ତାଙ୍କର ଛୁଆ ପିଲା ନାହିଁ?
ତାଙ୍କର କାମ ପରିଷ୍କାର ହଉନାହିଁ, ଭାଇ ଭଗାରୀ।
ଭାଇ ଭଗା, ତୋ ପାଖରେ ଏତେ ଟାଇମ୍ ଅଛି ନା? ତୁ ଅଙ୍ଗନବାଡ଼ି ଯାଉଛୁ, ପୁଣି ଆସିକି ମାଆର କାମ କରୁଛୁ, ପୁଣି ଆସିକି ଠାକୁର ବାଡ଼ି କାମ କରୁଛୁ, ତୋର କେତେବେଳେ ଟାଇମ୍ ଅଛି ତୁ ଏସବୁ କରୁଛୁ?
ଭାଜିଟା ଖାଉଛୁ, ପଇସା ନଉ ପଛେ କରିଦେବ। ତାଙ୍କର ଭାଇ ଭଗାରୀ କାମ ପରିଷ୍କାର ଠିକ୍ ନା, ସବୁ ଆଇନ ହେଇଯାଇଛି ପୁରା ପରିଷ୍କାର ବୋଲି ସେଇନାଗି ସେ ସବୁ କରୁନାହାନ୍ତି।
କିଏ କରୁନାହାନ୍ତି?
ସେମାନେ କରୁନାହାନ୍ତି, କାହିଁକିନା ସମସ୍ତେ ପରିଷ୍କାର କରି କରିପାରୁନାହାନ୍ତି।
ତୁ ପରିଷ୍କାର କରି କାମ କରିଦେଉଛୁ?
ଆଉ କରିପାରିବେ, ଦେହକୁ କହିଲେ ଫେର ସମସ୍ତେ କରିବେ ନା, କରିପାରିବେ। ମୁଁ ପଇସା ଦେଇଦେଲେ ସେ ତାକୁ ନେଇ ପରିଷ୍କାର କରିବ। ଆମର କିଏ 2 ଘଣ୍ଟା ରହି ପରିଷ୍କାର କରିବ? ମୁଁ ବହୁତ ଦିନ 8:30, 7ଟା ପର୍ଯ୍ୟନ୍ତ ଯାଇକି ଘଣ୍ଟେ ପରିଷ୍କାର କରି ଆସିବି। ଆଉ ଏ ସମୟ ହେଉନି, ମୁଁ 4ଟା ବେଳିଆ ପରିଷ୍କାର କରିଦିଏ।
ହୁଁ।
ଖାଇଲା।
ଆଉ ତୋତେ ତ ଜୁଇଁ କେମିତି, ତୋତେ ତ ଜୁଇଁ ଭଲ ଲାଗନ୍ତି ନା ବୋଉ? ହଁ, ତୋ ଜୁଇଁ ତୋତେ ଭଲ ଲାଗନ୍ତି ନା?
ମୋ ଜୁଇଁ ମୋତେ ଭଲ ଲାଗୁନି, ମୋ ପୁଅଟା।
ତୋ ପୁଅଟା ଭଲ ଲାଗନ୍ତି?
ମୋ ପୁଅଟା କ'ଣ ଖରାପ ଲାଗେ?
ହୁଁ।
ମୋ ପୁଅଟା କ'ଣ ନେଇକି ତ ବାପା ବୋଉକୁ ନେଇକି ଦେଇଗଲା ପେଟରୁ। ମୋ ପୁଅଟା ମୋତେ ଭଲ ଲାଗିବନି, ଗାଁ ବାଲା ଭଲ ଲାଗିବନି?
ତୋ ପୁଅଟା
ଆଉ
ପେଟରୁ ନେଇ ବାପା ଦେଇ ଆସିଲେ ତାକୁ।
ଆଉ
ଇଏ ତୋ ପୁଅ?
ଆଉ।
ଇଏ ମୋ ଭାଇ ହେଲା ନା ମୋ ସ୍ୱାମୀ ହେଲା ପୁଣି?
ସେ ଯାହା ହଉ, ମୁଁ ଜାଣିନି, ମୁଁ ଜନ୍ମ କରୁଥିଲି। ତା ବାପା କହିଲା, ତୁ ଯଦି ଜନ୍ମ କରିବୁ ତୁ ମରିଯିବୁ। ଆଉ ଏମିତି ତା ପାଠ ପଢ଼ୁଥିଲା, ତା ଝିଅ ନାଇଁ ବର କରିବ ବୋଲି ଆଗର ଦେଇ ଆଇଲା। ମୁଁ ଆଉ କ'ଣ ଜାଣିଥିଲି ନା ଏତେ କଥା?
ଜନ୍ମ କରିସାରିଥିଲୁ?
ଜନ୍ମ କରିଥିଲି, 5 ମାସ ହେଇଥିଲା ବା ଆସିକି।
ପେଟର?
ହଁ, କହିଲା ଜନ୍ମ କରୁନୁ ତୁ ମରିଯିବୁ ପା।
ପାଞ୍ଚ ଆବର୍ଷଣ କରିଥିଲୁ, ପୁଣି ହେଲା କେମିତି ସେ?
ଆରମ୍ଭ କରିଦେଲି, ସବୁ ଝିଅରୁ ଗଲା। ଏତେ ଔଷଧ ଦେଲେ ସାରେ, ଦୁଇଟା ଇଏ ଦେଲେ, କ୍ଷୀର ଦେଲେ, କ୍ଷୀର ଡବା ଦୁଇଟା ଦେଲେ, କ୍ଷୀର ଡବା ଦୁଇଟା, ଏତେ ପଇସା।
ଆଉ ଆବର୍ଷଣ କରିଥିଲୁ, ପୁଣି ସିଏ ହେଲା, ତୋ ପୁଅ କେମିତି ହେଲା ପୁଣି? ସେ ଆବର୍ଷଣ କରିଥିଲୁ, ସେ ଗଲା, ପିଲା ନଷ୍ଟ ହେଇଗଲା।
ହଁ।
ଆଉ
ହଁ, ପଢିଛି ବସ, ମତେ କାହିଁକି ଏମିତି କିଛି କରୁଛୁ?
ତୁ ଏବେ କହୁଛୁ ସେ ତୁ ଜନ୍ମ କରୁଛୁ ବୋଲି ସେ, ମୁଁ ତୁ ଜନ୍ମ କରୁଛୁ ଯଦି ବାବୁଙ୍କୁ, ପୁଣି ସେ ସ୍ୱାମୀ ହେଲା ଭାଇ ହେଲେ? ତୁ କହୁଛୁ ଆବର୍ଷଣ କରିଥିଲୁ 5 ମାସରେ, ପୁଣି ତୋ ପୁଅ ହେଲା କେମିତି? ଜୋଇଁ ପୁଅ ସେ ଅଲଗା। ତୁ କହିଲୁ ତୁ ଜନ୍ମ କରୁଛୁ, ସେଇଥିପାଇଁ ମୁଁ ତୋତେ ପଚାରିନି। ତୁ କହିଥାନ୍ତୁ ଜୋଇଁ ପୁଅ ନୁହେଁ କି ସେ ଗୋଟେ ଅଲଗା ଜୋଇଁ ପୁଅ। ତୁ କହିଲୁ ମୁଁ ଜନ୍ମ କରିଛି, ସେଇଥିପାଇଁ ମୁଁ ତୋତେ ପଚାରିନି। ଜନ୍ମ କରିଛୁ କୋଉ ଦିନେ ଜନ୍ମ କଲୁ? ତୁ ତ 5 ମାସରେ ଆବର୍ଷଣ କରିଦେଇଥିଲୁ, ଆବର୍ଷଣ ପରେ ଜନ୍ମ କେମିତି କରିବୁ?
ଜନ୍ମ କନା ମରିଯିବୁ, ଆଉ ଆମେ ହେଉଛି ଆବର୍ଷଣ କରିଦେବୁ। ମୋତେ ଇଞ୍ଜେକ୍ସନ୍ ଦେଇଦେଲା, ମୋ ନଷ୍ଟ ହେଇଗଲା, ଏବେ ସବୁ ପଡ଼ିଲା। ଆଉ କ୍ଷୀର ଆଣିଦେଲା, 2 ଡବା କ୍ଷୀର ଦେଲା, ଏଡ଼ିକି ଏଡ଼ିକି ଡବା କ୍ଷୀର ଖାଇବାକୁ।
ଆମେ ରହିବୁ ନା ପଳେଇବୁ?
ମୁଁ ଜାଣି ତମେ ମୋ ନା।
ତୋ କ'ଣ ଲାଗେ?
କଥା କହୁନାହାନ୍ତି।
ମାକୁ ଛୁଆ କଥା କଣ, କାହାକୁ କଥା କହୁଛନ୍ତି? ଛୁଆ ମା ସାଙ୍ଗରେ କଥା କହନ୍ତି ନା କିଏ କଥା କହନ୍ତି? ଆଁ, ଛୁଆ ମା ସାଙ୍ଗେ କଥା କହନ୍ତି ନା କିଏ କଥା କହନ୍ତି?
ତୁ ମୋ ଛୁଆ ନୁହେଁ ଲୋ।
ଆଉ ମତେ ଧରି ଆଣିଥିଲୁ କୋଉଠି?
ତୁ ମୋ ଛୁଆ ହେଇଥାନ୍ତୁ ଯଦି ହଉଛି କ'ଣ, ମୋ ଛୁଆ ହେଇଥାନ୍ତୁ ଯଦି ମତେ ମିଛ କହିବୁ?
ତତେ କ'ଣ ମିଛ କହିଛି ମୁଁ? କ'ଣ ମିଛ କହିଛି ମୁଁ? ତୁ କହୁନୁ, ତୁ କ'ଣ ତୋ ମନରେ ଅଛି ମତେ କହ। ମୁଁ ତୋର କ'ଣ ମିଛ କହିଛି ମତେ କହିସାର।
ମନରେ ଫନରେ କିଛି ନାହିଁ।
ଆଉ
ତୁ ହଉଛି ମା ଯାହା ଘରକୁ ନ ଯିବୁ, ତୁ ତାପରେ ମା ଦେଖେଇ ତାପରେ ମା ଛାତି ଉପରେ ଖାଇବୁ ନା ହେଇଯିବ।
ମୁଁ କ'ଣ ଖାଇନି କାହା ଘରୁ? ତୁ ଆର ଶୁଣୁ ବୋଉ, ମୁଁ ଶାଶୁ ଘର ଯୋଉ ଆସି 2 ଦିନ ପାଇଁ ଆସିମି, ତୋର କାହା ସହ କଳି ଝଗଡ଼ା ହବ ବୋଲି ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବିନି, ଏଇଟା କି କଥା?
ତୁ ଆସିଲା ଦିନରୁ ଦେଖୁଛୁ, ଗଲା ଦିନରୁ ଭିକ ମାଗି ମାଗିକି ଯାଉଛୁ, ତୋ ସହିତ ଖଣ୍ଡେ ଭଲ ଡ୍ରେସ୍ କି ଦେଇଛି?
କାହିଁକି ଦେବେ ସେ ମତେ? ତାଙ୍କୁ ମୁଁ କ'ଣ ଦଉଛି ସେମାନେ ମତେ ଦେବେ?
ତୁ ତାଙ୍କ ଖାଉଛୁ।
ନା, ସିଏ ମତେ କାହିଁକି ଡ୍ରେସ୍ ପାଟ ଦେବେ? ତୁ ତାଙ୍କୁ ଦଉଛୁ ନା? ତୁ ତାଙ୍କୁ ଦଉଛୁ ନା?
ତାଙ୍କ ଘର, ତାଙ୍କର କୋର୍ଟ କଚେରୀ ହେଇଛି, ଓପି ହେଇଛି, ତାଙ୍କ ଘରୁ କେହି ଯାଉନାହାନ୍ତି।
ତାଙ୍କ ଘରୁ ନ ଯାଆନ୍ତୁ, ତୋର କ'ଣ ତ ଅସୁବିଧା ହଉଛି?
ତୁ ଦିନ ରାତି ତାଙ୍କ ଘରୁ କାହିଁ ଯାଉ? ଗାଁ ସାରା କେହି ଯାଉନାହାନ୍ତି, ତୁ ଏକୁଟିଆ ବି ଯାଉଛୁ ନା?
କିଏ ଯାଉନି ଗାଁ ସାରା ଘରକୁ? ସବୁ ତ ଯାଉଛନ୍ତି, ମୁଁ ତ ଦେଖୁଛି।
ତାଙ୍କ ଘରକୁ ଗାଁ ସାରା କେହି ଯାଉନାହାନ୍ତି।
କିଏ କହିଲା ଗାଁ ସାରା ଯାଉନି? ସବୁ ତ ଯାଉଛନ୍ତି, ମୁଁ ଦେଖୁଛି। ଆଉ ମୁଁ ପୁଣି ଛୋଟ ଯାତ୍ରା ବାହାରିଛି, ପୁଣି ମତେ କ'ଣ ଲୋକ ତତେ କହିଲେ ତୁ ତୋ ଝିଅକୁ ମାର।
ତୁ ତୋ କର୍ମ ଯାହା ଥିଲା, ତୁ ତୋ କର୍ମ ନେଇ ତୁ ପଳେଇଲୁ। ତୁ ଆସିଲୁ, ନାଚିବୁ ଗାଇବୁ, ଆମର ଘର ଧୁଆ ଧୁଇ ହବ, ପରିଷ୍କାର ହବ, ଘର ପ୍ରତିଷ୍ଠା ହବ, ସରିଲା। ତୋ କଥାରେ କ'ଣ ଅଛି ଝିଅଟା?
ଆଉ ଝିଅଟା ହେଲା ବେଳେ ତୋ ଘରକୁ ଆସୁଛି ମୁଁ।
ମୋ ଘରକୁ ଆସିଲୁ, କ'ଣ ହେଲା?
ଆଉ ମୁଁ ତୋର ମିଛ କ'ଣ କହିନି ଆଗେ କହିସାର।
ଆଁ?
ମୁଁ ମିଛ କ'ଣ କହିନି ତୋତେ?
ଆମର ତ ହଉଛି ମୋ ପୁଅ ତ ମୋର ଧୁଆ ହେଇକି ରହିଛି, ମୋ ଛୁଆ ତ ଧୁଆ ହେଇକି ରହିଛନ୍ତି। ଆଉ ତାଙ୍କର ମୁଁ ମନ୍ଦିର ପରେ ଧୋଉଛି, ଆମର କ'ଣ ଅଧୁଆ ପଡ଼ୁଛି ନା ତାଙ୍କ ଭଳିଆ?
ମୁଁ ତୋର ମିଛ କ'ଣ କହିଛି କହିସାର ଆଗେ।
ତୁ ଯଦି ମୋ ଉପରେ ମାୟା କରୁଥିବୁ, ମୁଁ ହଉଛି ଜମା ସେସବୁ କିଛି କହନା, ମତେ ହେବ ଅଫିସା ପଡ଼ିବ।
ତୁ ଯା ଯା, ରାତି ହେଲା, ଯା ଯା, ମୋ ମୁଣ୍ଡ ଖରାପ କର ତୁ ପଳା।
ନିର୍ମାୟା ଲୋକ ଆମେ। ନିର୍ମାୟା ଲୋକ ଆମେ, ଭିକ ମାଗିନେ ଖାଉ। ଆମକୁ ଏ ଛନ୍ଦ ମାୟାରେ ପକା।
ମୁଁ କ'ଣ ଛନ୍ଦ ମାୟା ପକେଇନି ତୋତେ?
କ'ଣ?
କ'ଣ ଛନ୍ଦ ମାୟା ପକେଇନି?
ମୁଁ ନିର୍ମାୟା ଭିକ ଲୋକ।
ହଉ ଯା।
ଛନ୍ଦ ମାୟାରେ ପକା।
ଯା ଯା ଯା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି କି ମୋ ବୋଉ ବିଷୟରେ ଆପଣମାନଙ୍କୁ କିଛି ଗୋଟେ କହିବି ବୋଲି। ମୋ ବୋଉ ଏବେ ବାହାରକୁ ବାଡ଼ି ପଟ ଆଡ଼େ ଯାଇଛି, ତ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ଆପଣମାନଙ୍କ ସହିତ ମୁଁ କହିପାରିବି। ତ ସାଙ୍ଗମାନେ, ମୋ ବୋଉର ନା ଟିକେ ମୁଣ୍ଡ ଦୋଷ ଅଛି। ମାନେ ସେ ଫାଷ୍ଟ ତା ସାଙ୍ଗରେ ବହୁତ କିଛି ଘଟଣା ଘଟି ଯାଇଥିଲା, ଯେଉଁଥିପାଇଁ ସେ ପାଗଳି ହେଇଯାଇଥିଲା। ମାନେ ଯେଉଁ ଲିଟରାଲି ଯେଉଁମାନେ ସତରେ ଯେଉଁମାନେ ପାଗଳି ହେଇଯାଆନ୍ତି ନା, ସେମିତି ହେଇଯାଇଥିଲା ସେ ପୁରା। ଯେମିତିକି ମଣିଷ ଚିହ୍ନୁ ନଥିଲା ମୋତେ, ମାନେ ନିଜ ଜନ୍ମ କଲା ଛୁଆଙ୍କୁ ସେ ଚିହ୍ନୁ ନଥିଲା। ମୋତେ, ମୋ ଭାଇକି, ମୋ ଅଜା ଆଈକି, ସେ କାହାକୁ ଚିହ୍ନି ପାରୁନଥିଲା, ପୁରା ପାଗଳି ହେଇଯାଇଥିଲା। ଆଉ ୱିଦାଉଟ୍ ଏନି କପଡ଼ା ସେ ଏମିତି ବୁଲାବୁଲି କରୁଥିଲା, ଦୌଡ଼ୁଥିଲା ଯେମିତି ପାଗଳି ମାନେ ଯେମିତି ରିଅଲ୍ ଲାଇଫ୍ରେ ଯେମିତି ପାଗଳି ମାନେ ସବୁ ରୁହନ୍ତି ନା, ସେମିତି ହିଁ ଥିଲା, ପୁରା ସେମିତି ଥିଲା। ତା ସାଙ୍ଗରେ କ'ଣ ଘଟିଲା, କ'ଣ ହେଇଥିଲା, ମୁଁ ଆପଣଙ୍କୁ ଗୋଟେ ସେଇଟା ଗୋଟେ ପର୍ସନାଲ୍ ଗୋଟେ ଭଲ ମାନେ ବଡ଼ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ବଟ୍ ମୁଁ ସର୍ଟକଟ୍ରେ କହିଦେବି। ତା ମୁଣ୍ଡ ଦୋଷ ଅଛି, ମାନେ ଆଗ ଅପେକ୍ଷା ବେଟର୍ ଅଛି ଏବେ। ମାନେ ସେତେବେଳେ ପାଷ୍ଟ ତ ଏବେ ଟିକେ ବେଟର୍ ଅଛି। କେମିତି ଭଲ ହେଲା, କେମିତି କ'ଣ ହେଲା, ମୁଁ ଆପଣମାନେ ଭଲ ତ ହେଇନି, ଏବେ ବି ତା ଦୋଷ ଅଛି। ବଟ୍ ସେମିତି ପୁରା ଏକଦମ ପ୍ରପର୍ ପାଗଳଙ୍କ ଭଳି କରୁନି। ବଟ୍ ହଁ, ତା ମୁଣ୍ଡ ଦୋଷ ଏବେ ବି ଅଛି, ଯେମିତିକି କରୁଛି ଟିକେ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଦେବି। ଏବେ ବି ତା କଥାବାର୍ତ୍ତା ଆପଣମାନେ ଜାଣିପାରିଲେ ଟିକେ ସେମିତି। ତ ଆପଣମାନଙ୍କୁ ନା ମୁଁ ପୁରା ଭିଡ଼ିଓ ଗୋଟେ କହିଦେବି କମେଣ୍ଟ ବକ୍ସରେ, ଠିକ୍ ଅଛି? ମାନେ ବଡ଼ ଭିଡ଼ିଓ ବନେଇଦେବି, ଯେଉଁଥିପାଇଁ କି ମୁଁ ଆସିଲେ ମୋ ମାନେ ମୋତେ ମୋ ବାପ ଘରକୁ ଆସିଲେ ମୋତେ ଟିକେ ଏଥିପାଇଁ ଖୁସି ହୁଏ କି ମୁଁ ମୋ ମାଆକୁ ବହୁତ ବର୍ଷ ପରେ ମୋ ବୋଉକୁ ମୁଁ ଦେଖିବି କି ମୋ ଆଈକି ମୁଁ ଦେଖିବି, ମୋତେ ଟିକେ ଖୁସି ହୁଏ। ଅଦରୱାଇଜ୍ ସେମିତି କିଛି ମୋତେ ଖୁସି ନାହିଁ କି ମୋ ମାଆ ହାତ ରନ୍ଧା ମୁଁ ଖାଇବି କି ମୋ ମାଆ ଠାରୁ ମୋତେ ଭଲ ପାଇବା ମିଳିବ। ଭଲ ପାଇବା ମିଳେ ଏଇଟା ଅବଭିୟସଲି, ସେଟାରେ କିଛି ଡାଉଟ୍ ନାହିଁ। ମୋ ବୋଉ ମୋତେ ସବୁବେଳେ ଭଲ ପାଏ, ସେତେ କାରଣ ମୁଁ ତା ଗୋଟେ ବୋଲି ଝିଅ, ସେଥିରେ ଡାଉଟ୍ ନାହିଁ। ବଟ୍ ମୁଁ କେବେ ହାତ ରନ୍ଧା ସେ ଚେଷ୍ଟା କରେ, ଏମିତି ବି ଚେଷ୍ଟା କରେ ନା, ସେ ଚେଷ୍ଟା କରେ କି ସେ ନିଜ ହାତରେ ରାନ୍ଧିକି ମୋତେ ଖୁଆଇବା ପାଇଁ। ବଟ୍ ସେ ରାନ୍ଧିପାରେ ନା, ତା ମୁଣ୍ଡ ସେତିକି ସେ କାମ କରିପାରେ ନା, ତା ମୁଣ୍ଡ ସେତିକି ସେ କାମ କରୁନି କି ସେ ପ୍ରପର୍ କ'ଣ ମସଲା ପକାଇବ, କେମିତି କ'ଣ ରୋଷେଇ କରିବ, କ'ଣ କରିବ କରି ସେ କରିକି ଦେବ କି ମୁଁ ଖାଇପାରିବି କି ମୋ ପିଲାମାନେ ଖାଇପାରିବେ। ତ ସେଥିପାଇଁ ସେ ଟ୍ରାଏ ତ କରେ, ବଟ୍ ଖାଇବାର ସେମିତି କିଛି ଟେଷ୍ଟ ନଥାଏ ଆଉ ରୋଷେଇ କରିପାରେ ନା ଭଲ ଭାବେ ବୋଲି ମୁଁ ତାକୁ କହିଦିଏ ଏମିତି ତୁ କରନେ, ମୁଁ କରିଦେବି। ତ ମୁଁ ଯାହା ମୋ ନିଜ ହାତରେ ମୁଁ ରୋଷେଇ କରେ, ମୁଁ ଖାଏ। ଯେଉଁଥିପାଇଁ କି ଆମ ଘରର ଅବସ୍ଥା ଆପଣମାନେ ଦେଖୁଥିବେ, ଦୁଇଟା ଦୁଇ ବଖରା ଘର କରୁଛି, ବହୁତ ବଡ଼ ଘର। ଯଦି ସେ ଚାହିଁଥାନ୍ତା, ଘରଟା କେତେ ସୁନ୍ଦର କରିକି ସଜେଇ ସାଜେଇକି ରଖିପାରିଥାନ୍ତା। ଇନଫ୍ୟାକ୍ଟ ମୁଁ ବି ରହିଥିଲେ ଏଠି ଘର ସଜେଇ ସାଜେଇକି ରହିଥାନ୍ତି। ବଟ୍ ହେଲେ ବି ସେ ଘରକୁ ପୁରା ଯେମିତି ଗାଈ ଗୁହାଳ କରି ରଖିଛି ଏଇଥିପାଇଁ, କାରଣ ତା ମୁଣ୍ଡ କାମ କରୁନି, ଯେଉଁଥିପାଇଁ ଯାହାଦ୍ୱାରା ସେ ବୁଝିପାରୁନି କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସେ ଏପର୍ଯ୍ୟନ୍ତ ମଣିଷ ଚିହ୍ନିବା ଶିଖିନାହିଁ ମୋ ବୋଉ। ଆଉ ସେ ବୁଝିପାରେ ନା କଥା ଠିକ୍ ସେ କି ତମେ ଯାହା କହିବ ସେ ତା ଉଲ୍ଟା ହିଁ ବୁଝିବ। ସେ ତମେ ଯାହା କହିବ ସେଇଟା ସେ ବୁଝିପାରିବନି। ଏଇଆ ହେଉଛି ମାନେ ତାର ରିଏଲ୍ ଲାଇଫ୍ ଯାହା ଏବେ ଚାଲିଛି। ତ ତା ମୁଣ୍ଡ ଦୋଷ ଏବେ ବି ଅଛି। ଆଉ ବହୁତ କଷ୍ଟରେ ସେ ମୋ ଆଈକି ବି ସମ୍ଭାଳିଛି। ମୋ ଆଈକି ଆସିଗଲାଣି 80-85 ବର୍ଷ, 90 ବର୍ଷ ହେଲାଣି ମୁଁ ଆସିକି। ଆପଣମାନେ ଯେଉଁ ଦେଖୁଛନ୍ତି ପିଲା ପୁରା ଛୋଟ ପିଲା ହେଇଯାଇଛି ମୋ ଆଈ, ପୁରା ମାନେ 6 ମାସ ଛୁଆ ହେଇଯାଇଛି। ତାକୁ ମୋ ବୋଉ ପୁରା କୋଳରେ ଧରିଲା ଭଳିଆ କାମ କରୁଛି, ମାନେ ଛୋଟ ଛୁଆ ଭଳି ତାକୁ ପୁରା କେୟାର କରୁଛି ମୋ ବୋଉ। ଆଉ ମୋ ବୋଉର ମାନେ ମନ୍ଦିର କାମ କରୁଛି, ମନ୍ଦିର ଠାକୁରଙ୍କ ଭକ୍ତ ବୋଉ ମୋ ବୋଉ ପୁରା। ସେ ମନ୍ଦିର କାମ କରୁଛି, ଅଙ୍ଗନବାଡ଼ି ଯାଉଛି, ଅଙ୍ଗନବାଡ଼ିରେ ତାର ସରକାରୀ ଜବ୍ ଅଛି, ସେଠିକି ଯାଉଛି। ଦେନ୍ ମୋ ଆଈ କାମ କରୁଛି। ଏ ତିନିଟା କାମ ସେ କରୁଛି। ତା ଟାଇମ୍ ମିଳେନି, ଫୁର୍ସତ ମିଳେନା କି ସେ ମୋ ସେବା କରିପାରିବ କି ମୋ ପିଲାମାନଙ୍କୁ ସେବା କରିପାରିବ। ବଟ୍ ଯେତିକି ବି ଟାଇମ୍ ଦିଏ ତା ହିସାବରେ ବହୁତ ଠିକ୍। ବଟ୍ ବେଟର୍ ମାନେ ଆଗ ପାଷ୍ଟ ଅପେକ୍ଷା ଏବେ ଟିକେ ବେଟର୍ ଅଛି। ତା ମାଇଣ୍ଡ ମାନେ ଚିହ୍ନି ପାରୁଛି ମଣିଷ, ଆକ୍ଚୁଆଲି ଚିହ୍ନି ପାରୁଛି କି ହଁ, ଇଏ ମୋ ଝିଅ, ଇଏ ମୋ ନାତି, ଇଏ ମୋ ନାତୁଣୀ, ସମ୍ପର୍କ ବାସ୍ ଏତିକି। କିନ୍ତୁ କଥା ଠିକ୍ ସେ ବୁଝିପାରେନା, ରୋଷେଇବାସ ସେମିତି କରିପାରେନା, ଲୋକ କ'ଣ କହୁଛନ୍ତି ସେଇଟା ସେ ବୁଝିପାରେନା। ବାସ୍ ଏଇଟା ହିଁ ଏବେ ତା ଲାଇଫ୍ରେ ବି ଚାଲିଛି। ମୁଁ ଗୋଟେ ଡିଟେଲ୍ସ ଗୋଟେ ବଡ଼ ଭିଡ଼ିଓ ଆପଣମାନଙ୍କୁ କହୁଛି, କହିଦେବି। ତ ଏବେ ଶୋଇଛନ୍ତି ମୋ ସ୍ୱାମୀ, ମୋ ପୁଅ। ମୁଁ ଭାବୁଛି ମୁଁ ଯାଇକି ଟିକେ କପଡ଼ା ଫପଡ଼ା ଧୋଇକି ଆସେ, ମୁଁ ଦେଖେ ମୋ ସ୍ୱାମୀକୁ ଉଠାଏ। ଏକୁ ମୁଁ ନୂଆ ଚପଲ କିଣିକି ଆଣି ଦେଇଛି। ଏଇ ଚପଲଟା ହେଲା, ଏଇ ଚପଲଟା ମୁଁ ଆସିଲା ପରେ ତାକୁ କିଣିକି ଆଣି ଦେଇଛି। ଆଉ ଏଇ ଚପଲ ସେ ପିନ୍ଧିଛି ଦେଖ, ଗୋଟେ ଏପଟରୁ ଗୋଟେ ସେପଟୁ, ଗୋଟେ ଲେଫ୍ଟ ପଟରୁ ଗୋଟେ ରାଇଟ୍, ଦୁଇଟା ଯାକ ଲେଫ୍ଟ ସାଇଡ଼୍ର, ଆଉ ଗୋଟେ ପିଙ୍କ କଲର୍, ଗୋଟେ ବ୍ଲାକ୍ କଲର୍ ହେଲା ପିନ୍ଧିଛି। ମୁଁ ମୋର ଏଇ ଚପଲଟା ମୁଁ ତା ପାଇଁ ତ କିଣିକି ଆଣିଛି। ଏଇ ଚପଲଟା ଛାଡ଼ିକି ସେ ତାର ଦେଖୁন, ସେ ଛିଣ୍ଡା ଚପଲ ପିନ୍ଧିକି ଯାଉଛି। ଏଇଭଳିଆ ଲୋକ ସିଏ, ତାକୁ କ'ଣ କହିବ? ମୋ କଳା ବାଳା ଚପଲଟା କୁଆଡ଼େ ଗଲା? ରହିଥା ରହିଥା। ଆଉ ଏଇ ଚପଲଟା ହେଉଛି ମୋର। ମୁଁ କହିନି ଏଇଟା ମୋର ପାଣି ଲାଗିନେ ଛିଡ଼ିଯିବ। ଆଉ ତୁ ଯଦି କୁଆଡ଼େ ଯାଉଛୁ ତାହେଲେ ଏଇ ଚପଲଟା ତୁ ପିନ୍ଧିକି ଯା। ଯଦି କୁଆଡ଼େ ଯାଉଛୁ ବୁଲିବା ପାଇଁ, ଏଇ ଚପଲଟା ତୁ ପିନ୍ଧି ଯା, ସେଇ ଚପଲଟା ମୁଁ ପିନ୍ଧି ଯିବି। ମୁଁ ପାଣି ଯାଉଛି, ଲୁଗାପଟା ଧୋଇବି, ପାଣିରେ ଓଦା ହେଇଯିବ, ସେଇଟା ଛିଡ଼ିବନି। ଏଇଟା କିନ୍ତୁ ପାଣି ପଇଲେ ଛିଡ଼ିଯିବ। ସେଥିପାଇଁ ମୋ ବୋଉ କହିନି, ତୁ ଏଇ ମୋ ଚପଲଟା ପିନ୍ଧି ଯା, ମୁଁ ତୋ ଚପଲଟା ପିନ୍ଧିକି ଯିବି। ନା, ତୁ କହୁଛୁ ତୁ କିଣିଛୁ, ତୋ ପଇସାରେ ତୁ ନେଇଯା, ମୋତେ କାହିଁକି ଦେବୁ ତୁ? ସେଇଥିପାଇଁ ତୁ ମାଗିଲୁ। ଆଉ ସେ ଛିଣ୍ଡା କ'ଣ ଛିଣ୍ଡା ଚପଲ ଅଦ, ସେ ଗୋଟେ ଇଣ୍ଡିଆ ଗୋଟେ ପାକିସ୍ତାନ ଚପଲ ପିନ୍ଧିକି ଯାଉଛି। ଦେଖ ସାଙ୍ଗମାନେ, ଗୋଟେ ଇଣ୍ଡିଆ ଗୋଟେ ପାକିସ୍ତାନ ଚପଲ ପିନ୍ଧି। ତ ତୋର କହିନି ସେଇଟା ପିନ୍ଧି ଯା ବୋଲି, ତୋର ଅସୁବିଧା କ'ଣ ହେଉଛି ସେଇଟାକୁ ତୋର?
ମନ୍ଦିର କାମ ଯାଉଛି, କଣ ଛାଡ଼ିଦେମି ପାଇଁ?
ହେଇଯାଉ, ଛାଡ଼ିଦେମି ମନ୍ଦିର। ମୁଁ ମୁମ୍ବାଇ ସହରରୁ ପିନ୍ଧିକି ପଳେଇଲି, ମୁଁ ଛାଡ଼ିବିନି ତୋତେ? ଏଇ ମନ୍ଦିର ସାହସପୁର ଗାଁ ଛାଡ଼ିଦେବୁ ତୁ? ଆଁ, ପିନ୍ଧି ଯା ଏଇ ନେ।
ମୁଁ ତୋ ଚପଲ ପିନ୍ଧିବିନି।
ତୁ ପିନ୍ଧିବୁ।
ନା, ମୋର ଏତେ ମୋ ଦାମ ଏତେ ଏତେ କମ।
ଆଁ?
ମୋ ଦାମ।
ଆଉ ସେ ବି ବେଶୀ ଦାମ ନୁହେଁ, ମୋ ଚପଲ ବି ବେଶୀ ଦାମ ନୁହେଁ, ବେଶୀ ଦାମ ନୁହେଁ। ଚପଲ ପିନ୍ଧି ପିନ୍ଧି ଜାଣିପାରିବୁ, ଚପଲ ବେଶୀ ଦାମ ନୁହେଁ।
ମୁଁ ଜମା ପିନ୍ଧିବି। ମୁଁ ତ ଆଉ କାହାର ଯଦି କହିବି ପିନ୍ଧିବି, ମୁଁ ତୋର ପିନ୍ଧିବିନି, ମୋ ହାତ ଦେଇଛି ମୁଁ ତୋର।
ତୁ ଆଉ କାହାର ପିନ୍ଧିଦେବୁ, ନିଜ ଝିଅର ପିନ୍ଧିବୁନି?
ନା, ମୁଁ ବିନୀତ ଅନୁରୋଧ ମୋର, ମୁଁ ନିଜେ କିଣି ପାରିଲେ ପିନ୍ଧିବି, ଆଉ ଏତିକି ମୋର ଅନୁରୋଧ।
ଆଉ ତୋରି ପଇସା ଅଛି, ତୋରି ପଇସା ନାଗିଛି।
ମୋର କିଛି ପଇସା ନାହିଁ।
ଏ ପୁଣି ସେ ପିନ୍ଧିଗଲେ ଇଣ୍ଡିଆ ପାକିସ୍ତାନ। ଏଇଟା ନେ, ଏଇଟା ପିନ୍ଧ ତ ଏଇ ନେ, ମୁଁ ମୋ ସେ ଚପଲ ପିନ୍ଧି ପଳେଇବି ନେ।
ମୁଁ ସେ ଚପଲ ପିନ୍ଧିବି ନାହିଁ।
କିଏ?
ନା।
ପିନ୍ଧି ଯା ଚୁପଚାପ।
ମୁଁ ପିନ୍ଧିବି ନାହିଁ ବା।
ପିନ୍ଧି ଯା ଚୁପଚାପ।
ଜମା ପିନ୍ଧିବି। ମୁଁ କଣ ତା ମୂଲ୍ୟାନ ନା କଣ? ତୁ ଖାଇବୁ ତା ଘରେ, ଶୋଇବୁ ମୋ ଘରେ, ଗାଳି ଦେବୁ ଖାଲି ମତେ।
ତୋତେ କେତେବେଳେ ଗାଳି ଦେନି? ତୋତେ ଗାଳି ଦେନି।
ଚପଲ ଫପଲ ନେଇକି ମୋ ଘରୁ।
ବୋଉ, ଖାଲି ପାଦ ଯାନା, ଚପଲ ରଖି ଦିଦି ହଳ ଏଇଠି।
ଦେଖ, ଚପଲ ଦିଦି ଘରେ ରଖିଦେଇକି ଖାଲି ପାଦରେ ପଳେଇଲା। ଦେଖୁଛ, ଏଇଟା ଏମିତିଆ ଲୋକ। ସେଇଟା ସେ ଜମା ବୁଝିବନି। ତାକୁ ଯେତେ ବୁଝେ ନାହିଁ, ସେ ଯାହା ବୁଝିଥିବ ସେଇଆ। ତାକୁ ହଜାର ବୁଝାଅ, ସେ ଯାହା ବୁଝିଥିବ ସେଇଆ। ଲୋକ କେତେ ବୁଝାନ୍ତୁ। ଏଟା କ'ଣଟା ମୁଁ ତାକୁ ଭୁଲ କହିନି? ଚପଲଟା ଆଣି, ଝିଅ ଚପଲ ଆଣି ପିନ୍ଧିବ, ନ ପିନ୍ଧି ଯା। ବେଶୀ ତେଲ ଲଗେଇମି ତ ଯା।
ए।
कपड़ा धोने ଆସିଛି देखो। तुम्हारा गांव का वो खाते हो ना और आपका गांव का समोसे खाते हो ना? इतनी बड़े बड़े 10 का है, इतनी बड़ी बड़ी समोसे देंगे, इतनी बड़ी भी नहीं, इतनी बड़े देंगे समोसे, 10-10 रुपये, 12 रुपये अभी लेते, 12 रुपये लेते हैं। हाँ, 12 ଟଙ୍କା ଲେଖା। ଦେଖ, ଆମ ଗାଁ ସମୋସା ଏଡ଼ି ଟିକେ ସମୋସା 5 ଟଙ୍କା। ଟେଷ୍ଟ ଦେଖ ତାର କ୍ୱାଲିଟି। क्वालिटी मैटर करता है भाई। देखो बाबा, टेस्टी है कि नहीं? तुम लोग का अच्छा है कि हम लोग का अच्छा है? इधर उड़ीसा का अच्छा है कि बॉम्बे का अच्छा है समोसा? सच बता, किधर का अच्छा लगा है? हाँ, चले।
किसका अच्छा बोलो?
मैं मुंह में है।
किसका अच्छा बोलो?
उड़ीसा का खाने का जवाब नहीं। बढ़िया, अच्छा है।
गरम गरम आलू मुंह में डाल लिया बोला।
ଗରମ ଗରମ ଆଳୁ ମୁହଁ ପକେଇ ଦେଇଛି। ଏବେ ରନ୍ଧା ହବ, ଚାଲ ରାନ୍ଧିଆ।